ନମସ୍କାର। କହିପାରିବି, this film completely belongs to Mahasweta ma'am. ମୋ ପରି ଓଡ଼ିଶାରେ ବହୁତ ସାରା ତାଙ୍କର ଫ୍ୟାନ୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ସିଲଭର ସ୍କ୍ରିନ୍ରେ ବହୁତ ମିସ୍ କରୁଥିଲେ। ସୋ it's କହିପାରିବି ତାଙ୍କ ଗ୍ରେସ୍, ତାଙ୍କ ଚାର୍ମ, ଛୋଟବେଳୁ ତାଙ୍କୁ ମୁଁ ଫଲୋ କରେ, ଆକ୍ଟିଂ ହଉ, ସବୁ ଜିନିଷ। ତ ତାଙ୍କର ଯେତିକି ୟଙ୍ଗ ପୋର୍ସନ୍, ତାର ସେ ପାର୍ଟଟା କରିବାର ଅପରଚ୍ୟୁନିଟି ମୋତେ ମିଳିଛି ଏ ଫିଲ୍ମରେ। ବହୁତ ବହୁତ ଧନ୍ୟବାଦ ଦେବି ସୁଧାଂଶୁ ସରକୁ। ଗୀତ ସଜେଇଛନ୍ତି ଅଭିଜିତ ମଜୁମଦାର ସାର୍। ଆଣ୍ଡ ଅଭିଜିତ ସାର୍ଙ୍କର ଯେଉଁ ପ୍ରକାରର ଗୀତ ରୁହେ, ତାଠୁ କାଫି ଡିଫରେଣ୍ଟ, ବହୁତ ଅଲଗା ଗୀତ ସେ ବନେଇଛନ୍ତି। ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି ଆଉ ମୋ ଅପୋଜିଟ୍ରେ ଅଭିଷେକ ଗିରି ଅଛନ୍ତି। ତ କହିପାରିବି ଅଲ୍ ଓଭର୍ ଗୋଟେ ବହୁତ, it's complete package. ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ୍, ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି ଆଉ ବିଭିନ୍ନ ଧରଣର ଆପଣଙ୍କର ଆକ୍ଟିଂ ଅଛି। ଏଇ ଫିଲ୍ମରେ କେଉଁ କ୍ୟାରେକ୍ଟରରେ ପାଇବେ?
ଯେମିତି ମୁଁ କହିଲି, this film completely belongs to Mahasweta ma'am. ମ୍ୟାମ୍ଙ୍କର ଯେଉଁ ୟଙ୍ଗ ପୋର୍ସନ୍, ତାଙ୍କର ଷ୍ଟୋରି ହିସାବରେ ଯେମିତି ଷ୍ଟ୍ରଗଲ୍ ରହିଛି, ତାଙ୍କର ଜର୍ଣ୍ଣି ଯେମିତି ରହିଛି, ତାଙ୍କ ୟଙ୍ଗ ପୋର୍ସନ୍ ମୁଁ କରିଛି।
Something different.
Something very different, yes. ଆଉ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେ ବି ଭିଉଅର୍ସମାନଙ୍କୁ, ପ୍ଲିଜ୍ ଆସିବେ ଆଉ ଫିଲ୍ମକୁ ସପୋର୍ଟ ଆଉ ଭଲ ପାଇବା ଦେବେ।
ପୂର୍ବରୁ ଯେତିକି ଭଲ ପାଇବା ମିଳିଥିଲା, ସେତିକି ଦର୍ଶକଙ୍କ ଭଲ ପାଇବା ମିଳିବ ଭାବୁଛନ୍ତି?
ତାଠୁ ବେଶୀ ମିଳୁ, ମୁଁ ଚାହୁଁଛି ତାଠୁ ବେଶୀ ମିଳୁ।
କେତେ ମିଳିଥିଲା, ଏବେ କେତେ ମିଳିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଗରୁ ଯେମିତି ଆମ ସିନେମା ଅପଡ଼େଟ୍ ହେଇ ଚାଲିଛି, ଅଡ଼ିଏନ୍ସ ମାନେ ଅପଡ଼େଟ୍ ହେଇ ଚାଲିଛନ୍ତି। ଆଗରୁ ଗୋଟେ ଟାଇପ୍ର ଫିଲ୍ମସ୍ ଚାଲିଥିଲା, ଏବେ ଗୋଟେ ବହୁତ ବଡ଼ ଚେଞ୍ଜ ଓଭର୍ ଆସିଛି। ତ ଲୋକମାନେ ଏବେ ଭଲ କଣ୍ଟେଣ୍ଟସ୍ ଚାହୁଁଛନ୍ତି ଦେଖିବା ପାଇଁ। କେତେ ରିଅଲିଷ୍ଟିକ୍ ଆକ୍ଟିଂ ହେଇପାରିବ, କେତେ ନିଜକୁ କ୍ୟାରେକ୍ଟର୍ସ ମାନଙ୍କ ସାଙ୍ଗରେ ଆଟାଚ୍ କରିପାରିବେ, ଦେଖିପାରିବେ କ୍ୟାରେକ୍ଟର୍ସ ମାନଙ୍କ ଭିତରେ। ତ କହିପାରିବି କି this is one of a film ଯେଉଁଟାକି ଲୋକମାନଙ୍କୁ ଭଲ ଲାଗିବ।
ସବୁ ଫିଲ୍ମ ପାଇଁ, ସବୁ ରୋଲ୍ ପାଇଁ ଫିଟ୍ ଥାନ୍ତି, ସେଇଥିପାଇଁ ପ୍ରଡ୍ୟୁସର ଆଗ ଫୋନ୍ କରନ୍ତି ସୂର୍ଯ୍ୟମୟୀ ଯେଉଁ ଫିଲ୍ମ।
ମୁଁ ଚେଷ୍ଟା କରେ କି ଫିଲ୍ମ ହଲ୍ରୁ ବାହାରିବା ପରେ ଲୋକମାନେ ଏଇଟା କୁହନ୍ତୁନି କି ଇଏ ସୂର୍ଯ୍ୟମୟୀ ଆକ୍ଟିଂ କରିଛି। ମୁଁ ଚାହେଁ କି ଯେମିତି ମଝିରେ ଗୋଟେ ଫିଲ୍ମ ଆସିଥିଲା ମାଲ୍ୟଗିରି କି ଆମର ନିର୍ଣ୍ଣୟ କହିକି ଆସିଥିଲା, ତ ମାଲ୍ୟଗିରିରେ ମୋର ନାଁ ଥିଲା ରୁକ୍ମଣୀ। ତ ଲୋକମାନେ ରୁକ୍ମଣୀ ନାଁରେ ମୋତେ ମନେ ରଖିଛନ୍ତି। ତ ମୁଁ ଚାହେଁ କି ଯଦି ବି ମୁଁ କ୍ୟାରେକ୍ଟର୍ସ କରୁଛି, ଲୋକମାନେ କ୍ୟାରେକ୍ଟର ହିସାବରେ ମୋତେ ନାଁରେ ମନେ ରଖନ୍ତୁ।
ଏଇଠି ଯେଉଁ କ୍ୟାରେକ୍ଟର, ଏଇଟା କେତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର?
ଚ୍ୟାଲେଞ୍ଜିଂ ମାନେ ମୁଁ ଯେହେତୁ ଟିକେ ଫିୟର୍ସ କ୍ୟାରେକ୍ଟର୍ସ କରିଛି, ଟିକେ ମାନେ ଯେଉଁଥିରେ ପଜିଟିଭ୍, ନେଗେଟିଭ୍ ସବୁ ଜିନିଷ ତାର ସବୁ ଗୋଟେ ମିଶ୍ରଣ ଥାଏ, ବଟ୍ this is completely ଗୋଟେ ବହୁତ ପିଓର ଆଣ୍ଡ ଗୋଟେ ବହୁତ କମ୍ପ୍ଲିଟଲି ଗୋଟେ ପଜିଟିଭ୍ କ୍ୟାରେକ୍ଟର।
ସବୁ ଦର୍ଶକ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେ ସୂର୍ଯ୍ୟମୟୀ ଯେତେବେଳେ ଦେଖିଲେ ଫିଟ୍ ଥାନ୍ତି, ତାର ରାଜ କ'ଣ ମ୍ୟାଡ଼ାମ୍?
ଫିଟ୍ ଆଉ ଦେଖନ୍ତୁ, ଯଦି ସତ କହିବି, ଜେନୁଇନଲି କହିବି, ମୁଁ ଏତେ ବି ମାନେ ଯେତିକି ଫିଟ୍ ଦିଶେ ସେତିକି ଫିଟ୍ ନୁହଁ। I think physically fit ହେବାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ମେଣ୍ଟାଲି ତୁମେ କେତେ ଫିଟ୍ ଅଛ। ୟେସ୍।
କେଉଁ କ୍ୟାରେକ୍ଟର କରିବା ପାଇଁ ଇଚ୍ଛା ଅଛି, ଯେଉଁଟାକି ଆପଣଙ୍କୁ ଆଜି ଯାଏ ମିଳିନି?
ହଁ, କ୍ୟାରେକ୍ଟର ଯେହେତୁ ମୁଁ ୱାର୍ଲଡ଼ ସିନେମା ଦେଖେ, ମୁଁ ଚାର୍ଲି ଚାପ୍ଲିନ୍ ହଉ, ମ୍ୟାରଲିନ୍ ମନରୋ ହଉ, ସେମାନଙ୍କୁ ବହୁତ ଫଲୋ କରି ଆସିଛି। ତ କିଛି ଏମିତି କ୍ୟାରେକ୍ଟର ଯେଉଁଟାକି ମୁଁ ଏବେ ବି ସେଇ ଆଶାରେ ବସିଛି କି ଏବେ ଯେହେତୁ ଇଣ୍ଡଷ୍ଟ୍ରିରେ ବହୁତ ନୂଆ ନୂଆ ରାଇଟର୍ସ ମାନେ ଆସୁଛନ୍ତି, ନୂଆ ନୂଆ ଚରିତ୍ର ଆସୁଛି, ତ ମୁଁ ଚାହୁଁଛି କି ଆହୁରି କେତେ ଚ୍ୟାଲେଞ୍ଜିଂ ସବଜେକ୍ଟ ମୋତେ ମିଳିବ ଆଣ୍ଡ ମୁଁ ତାକୁ କରିବି।
କେଉଁ ହିରୋ ସହିତ ଆପଣ ପ୍ରାୟ ହିରୋମାନଙ୍କ ସହିତ କରିସାରିଲେଣି।
ଆଜ୍ଞା।
କେଉଁ ହିରୋ ସହିତ କରିବା ପାଇଁ ଆପଣଙ୍କ ଇଚ୍ଛା ଅଛି?
ସମସ୍ତେ ତାଙ୍କ ଫିଲ୍ଡରେ ଦେ ଆର୍ ଲାଇକ୍ ଅଲଗା, ସମସ୍ତେ ସବୁ ଇଣ୍ଡିଭିଜୁଆଲ୍ ଅଲଗା। ତ ଯେତେ ଜଣଙ୍କ ସାଙ୍ଗରେ କାମ କରେ, ମୁଁ ସେମାନଙ୍କଠୁ ଶିଖେ। ଯେମିତି ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗେ କାମ କଲି, ସାର୍ଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ଆଣ୍ଡ ଅନୁଭବ ସାର୍ଙ୍କ ସାଙ୍ଗେ କାମ କଲି, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା। ତ ଏମିତି ଯେତେ ମାନେ ମୁଁ ଚାହିଁବି ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରେ, ତାଙ୍କଠୁ କିଛି ଶିଖିବାକୁ ମିଳୁ ମୋତେ।
କାହା ସହିତ?
ଆଉ ମୋତେ ଭାରି ଭଲ ଲାଗେ ଯେତେବେଳେ ପରିଚୟ
ଅଭିନୟ କରନ୍ତି କୋଉଠି, ତେଲୁଗୁ ସିନେମାରେ ନା ଓଡ଼ିଆ?
ବଢ଼ିଆ ପ୍ରଶ୍ନଟିଏ। ଏବେ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି। ତେଲୁଗୁରେ ସୁଯୋଗ ମିଳିଲେ ବି ତେଲୁଗୁ ନିଶ୍ଚୟ କରିବି।
କାହା ସହିତ କାମ କରିବା ଇଚ୍ଛା ହବ ତେଲୁଗୁରେ?
ଭଲ କାମ କରିବାକୁ ଇଚ୍ଛା, କାହା ସହିତ ସେଇଟା ଡିରେକ୍ଟରଙ୍କର ନିଷ୍ପତ୍ତି ସବୁବେଳେ।
ହେଲେ ବି ଆପଣଙ୍କ ଇଚ୍ଛା ଥିବ।
ନା, ଭଲ ଚରିତ୍ର, ମୁଁ ମୋ ଚରିତ୍ର ପାଇଁ ଭାରି ବ୍ୟଗ୍ର। ଭଲ କାହାଣୀରେ କାମ କରିବାକୁ ଭାରି ଇଚ୍ଛା। ତ ସେତେ ମାନେ
ଆପଣ ନାଁ ନେଲେ ଆମେ ଥମ୍ବନେଲ୍ ଦେବୁ।
କଣ?
ଆପଣ ନାଁ ନେଲେ ଆମେ ଥମ୍ବନେଲ୍ ଦେବୁ। କୋଉ ହିରୋ ନାଁ ନେଲେ?
ନା, ମାନେ ବହୁତ ଜଣ ସବୁବେଳେ କହି ଆସିଛନ୍ତି ଯେ ବିଜୟ ଦେବରକୋଣ୍ଡା, ବିଜୟ ଦେବରକୋଣ୍ଡା, ବଟ୍ ସେଇଟା ମେ ବି କାହାଙ୍କ ଆଖିରେ ମୁଁ ଦିଶୁଥିବି ସେମିତି, କିନ୍ତୁ ମୁଁ ଜାଣିନି। ବଟ୍ ଯେତେବେଳେ ଯୋଉ ଚରିତ୍ର ମିଳେ ମୋତେ, ମୁଁ ସେଇ ଚରିତ୍ରକୁ କେମିତି ଜଷ୍ଟିସ୍ ଦେଇପାରିବି, ମୁଁ ସବୁବେଳେ ସେଇଟା ଚେଷ୍ଟା କରେ।
ଏ ଚରିତ୍ରରୁ କେତେ ଜଷ୍ଟିସ୍ ଦେଇଛନ୍ତି?
ମୁଁ ମୋର 200% ଦେଇଛି। ବାକି ରହିଲା ଯେତେବେଳେ କାହାଣୀର ଗ୍ରାଫରେ ଯେତେବେଳେ ଅଡିଏନ୍ସ ମାନେ ଦେଖିବେ ମୋର କାମ, ସେତେବେଳେ ସିଏ କ'ଣ ଅନୁଭବ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ମାନେ ମୁଁ ମୋ କାମ କରିଛି।
ବହୁତ ଗୁଡ଼ିଏ ରୋମାଣ୍ଟିକ ଫିଲ୍ମ କରିଛନ୍ତି।
କ'ଣ?
ବହୁତ ଗୁଡ଼ିଏ ରୋମାଣ୍ଟିକ ଫିଲ୍ମ ମଧ୍ୟ ଏଇଟା ଗୋଟେ ଆଶ୍ରମ ଉପରେ ଷ୍ଟୋରି।
ଆଚ୍ଛା। ହଁ।
କେମିତି କ'ଣ ଷ୍ଟୋରି ଲାଇନଟା?
ମାନେ ଦେଖନ୍ତୁ, ମାନେ ରୋମାନ୍ସଟାକୁ ସବୁବେଳେ ଗୋଟେ ବହୁତ ଅଲଗା ଆଖିରେ ଆମେ ଦେଖିଛନ୍ତି, ବଟ୍ ମୁଁ କହିବି ଅଭିନୟ ଯେତେବେଳେ କଥା ଆସେ, ଚା ପିଇବା ଯାହା, ରୋମାନ୍ସ କରିବା ସେଇଆ, କାନ୍ଦିବା ଯାହା, ସବୁ ଗୁଡ଼ା ଗୋଟେ ଗୋଟେ ଇମୋସନ୍। ଆମେ ଜଷ୍ଟ ସେ ସିଚୁଏସନଟାକୁ ରିଆକ୍ଟ କରୁ। ତେଣୁ ରୋମାନ୍ସ ଏମିତି କିଛି ବଡ଼ କଥା ନୁହଁ, ଚା ପିଇବା ସାଙ୍ଗରେ ସମାନ।
ତ ଭାଇ, ହିନ୍ଦୀରେ ଗୋଟେ ୱେବ୍ ସିରିଜ୍ ଅଛି ଯେଉଁଥିରେ ବବି ଦେଓଲ ଆଶ୍ରମ କରିଛନ୍ତି। ସେ ଆଶ୍ରମରେ ଯୋଉ ଭଳିଆ ଝଲକ ଦେଖିବାକୁ ମିଳିଥିଲା, ଏ ଆଶ୍ରମରେ ସେମିତି କିଛି ମିଳିବ?
ଦେଖନ୍ତୁ, ଆଶ୍ରମ କେବଳ ଗୋଟେ ଟାଇଟଲ, କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ତ ବବି ଦେଓଲ ଯୋଉଟା କରିଥିଲେ, ସେଟା ତାର କାହାଣୀ ଅଲଗା ଥିଲା, ତାର କଣ୍ଟେଣ୍ଟ ଅଲଗା ଥିଲା। ଆମର କାହାଣୀ ଅଲଗା ଅଛି, ତା ସାଙ୍ଗରେ କିଛି ଲିଙ୍କ ନାହିଁ।
ଆପଣଙ୍କ ଅପୋଜିଟରେ ନାୟିକା କିଏ ଅଛି?
ମାନେ ବହୁତ ଭାଗ୍ୟର କଥା, ମହାଶ୍ୱେତା ମ୍ୟାଡାମଙ୍କ ସାଙ୍ଗରେ କାମ କରିବାକୁ ସୁଯୋଗ ମିଳିଲା। କାହାଣୀରେ ଏମିତି ଟ୍ୱିଷ୍ଟ ଅଛି, ଏମିତି ୟୁନିକ୍ କାହାଣୀ ଅଛି ଯେ ତାଙ୍କୁ ଅପୋଜିଟରେ ପାଇବାର ସୌଭାଗ୍ୟ ମୁଁ ପାଇଲି। ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଣ୍ଡ ତାଙ୍କର ମାନେ ସୂର୍ଯ୍ୟମୟୀ ବି ଏଥିରେ ଅଛନ୍ତି, so she is also my co artist.
ଆଶ୍ରମରେ କଣ ଚାଳ ଘର ସରିଲା ନା ଆଉ କୁଆଡ଼େ ବୁଲାବୁଲି?
ସେଇଟା ତ କାହାଣୀ ଦେଖିଲେ ଜାଣିବେ। ମାନେ ଆମର ଯେତେ ପ୍ରକାର ଲୋକେସନ ଦରକାର, ଆମେ ସେତେ ପ୍ରକାର ଲୋକେସନ କଭର କରୁଛୁ। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏହାର କାହାଣୀ ଆଉ ସ୍କ୍ରିନ୍ ପ୍ଲେ।
ଆଜ୍ଞା।
Thank you.